ବଢ଼ିଲା HSRP ପଞ୍ଜୀକରଣ ଅବଧି। ଆଉ ମାସେକୁ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 2023 ଫେବୃଆରୀ ଯାଏ ବଢ଼ିଲା ଅବଧି। ଖୋଲିବ ଭୁବନେଶ୍ୱର WSS ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସଙ୍କ କ୍ରିପ୍ଟୋର କଳାଧନ ନିବେଶ ଗୁମର। କ୍ରିପ୍ଟୋରେ 5 କୋଟିରୁ ଅଧିକ ଟଙ୍କା ଲଗାଇଥିବା ସନ୍ଦେହ। 18 ଘଣ୍ଟା ଧରି ଚାଲିଛି ଜେରା। କ୍ରିପ୍ଟୋ କରେନ୍ସି ଫ୍ରିଜ୍ ପାଇଁ ରୁଷ ଏବଂ ଜର୍ମାନୀ ମୁଖ୍ୟାଳୟକୁ ଚିଠି ଲେଖିଲା ଭିଜିଲାନ୍ସ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ବଦନାମ କରିବାକୁ ହୀନ ଚକ୍ରାନ୍ତ। ମୁଖ୍ୟ ବିଚାରପତି ଓ 5T ସଚିବଙ୍କ ଫଟୋ ଭାଇରାଲକୁ ନେଇ ସ୍ପଷ୍ଟୀକରଣ ରଖିଲା ହାଇକୋର୍ଟ ରେଜିଷ୍ଟ୍ରାର। କହିଲେ, ସତ୍ୟାସତ୍ୟ ନ ପରଖି ଫେକ୍ ନ୍ୟୁଜ୍ ପ୍ରସାରଣ ଦୁର୍ଭାଗ୍ୟଜନକ। ଫିଲିପାଇନ୍ସରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ନାଲଗାଇର ତାଣ୍ଡବ। 72 ଜଣଙ୍କର ମୃତ୍ୟୁ, ପ୍ରାୟ 67,000 ଲୋକେ ପ୍ରଭାବିତ। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଏବଂ ଧାମନଗରରେ ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। ବିଭିନ୍ନ ପଞ୍ଚାୟତରେ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡି ହେଭିୱେଟ୍। ବିଜେପିର ପ୍ରଚାର ମଇଦାନରେ ଦୁଇ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ କରୁଛି ଘମାସାନ କ୍ୟାମ୍ପେନ୍।